ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସକୁ ସରକାର କୋଟି କୋଟି ଟଙ୍କା ଦେଇଥିବା ବେଳେ ସୋର ପୌରପାଳିକା ଅଫିସକୁ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ସୋର ପୌରପାଳିକା ଅଫିସ ତରଫରୁ ଜନସାଧାରଣଙ୍କୁ ସେବା ଦେବାରେ ବି ବିଫଳ ହୋଇଛି ବୋଲି ବହୁ ଲୋକ ଅଭିଯୋଗ କରିଛନ୍ତି। ସୋର ପୌରପାଳିକାର 19 ଗୋଟି ୱାର୍ଡରେ ସଫେଇ ହେଉନାହିଁ। ବ୍ଲିଚିଂ ଓ ସାନିଟାଇଜର ହେଉନଥିବାର ମଧ୍ୟ ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦେଖା ମିଳୁନାହିଁ। ଏହା ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ ଦିନ ଧରି ସୋର ପୌରପାଳିକା ଅଫିସରେ ରହି ଆସିଲେଣି। ତାଙ୍କର ଅନ୍ୟତ୍ର ବଦଳି ମଧ୍ୟ କରାଯାଉନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱର ବଡ଼ବଡ଼ିଆଙ୍କୁ ଧରି ସୋରରେ ରହି ଆସୁଛନ୍ତି। ସୋର ଅଞ୍ଚଳର ଜନସାଧାରଣଙ୍କ ତରଫରୁ ଦାବି ହେଉଛି, ତୁରନ୍ତ ବଦଳି କରି ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ସୋର ପୌରପାଳିକା ଅଫିସରେ ନିଯୁକ୍ତି କରିବା ପାଇଁ। ଏ ଦିଗରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସୋରର 19ଟି ୱାର୍ଡ଼ ଭିତରେ କୌଣସି ୱାର୍ଡ଼ର ଅଳିଆ ଆବର୍ଜନା ସଫାସୁତୁରା ହେଉନି। ଆଉ ବିଶେଷ କରି ଆମର ଏଠି ରେଡ଼ିଓ 100 ଅଛି, ରେଡ଼ିଓ 100 ସାମ୍ନାର ସେମାନେ ଅଳିଆ ଆବର୍ଜନା ଢାଳୁଛନ୍ତି, ଯେଉଁ ହେତୁ କି ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ସେ ଯେଉଁ ଦୁର୍ଗନ୍ଧର ଯାଇ ଆସି ହେଉନି। ତେଣୁକରି ମୁଁ ମାନ୍ୟବର ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଯଥାଶୀଘ୍ର ଆର କିଛି ପଦକ୍ଷେପ ନିଅନ୍ତୁ।
ଆମର ଅଳିଆ ଆବର୍ଜନା ସଫା ହେଉନାହିଁ। ଆମର ମ୍ୟୁନିସିପାଲିଟି ଗାଡ଼ି ଆମ 19ଟା ୱାର୍ଡ଼କୁ କୌଣସି ସଫା କରା ଆସୁ କି ଗାଡ଼ି ଆସୁନାହିଁ କି ସଫା କରାଯାଉନି। ଅଫିସର ପାଖରେ ମୁଁ 10 ଥର ଲେଖିଲା ପରେ ଟୋଟାଲ ଅଫିସର କିଛି ଶୁଣୁନାହିଁ। ଆମର ମାସକୁ ଯେଉଁ ମୁଁ ଦେଉଛି 30 ଟଙ୍କା ଲେଖା, ଯେଉଁ 30 ଟଙ୍କା ଲେଖା ନେଉଛନ୍ତି, ରସିଦ ବି ମୋ ପାଖରେ ଅଛି। ଆଉ ସମସ୍ତେ ଦେଖି ମଧୁସୂଦନପୁରରେ କିଛି ସଫା ହେଉନି।
ବିଗତ ପାଖାପାଖି 3 ବର୍ଷ ଖଣ୍ଡେ ହେଇଯିବ, ଆମର ଷ୍ଟ୍ରିଟ୍ ଫାଇଟ୍ର ଲାଇନ୍ ଜଳୁନାହିଁ। ବାରମ୍ବାର ଆମେ ଯାଇ ଅଫିସରେ କମ୍ପ୍ଲେନ୍ କରିଛୁ। ଆପଣଙ୍କ ମାଧ୍ୟମରେ ବି ଆମେ ଦୁଇଥର ଦେଇଛୁ ଆମର ମ୍ୟୁନିସିପାଲିଟି ଅଫିସରେ। ମ୍ୟୁନିସିପାଲିଟି ଅଫିସରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯେଉଁ ପୁରୁଣା ଆପଣଙ୍କର ରହିଯାଇଛି, ଆପଣ ଆମକୁ ଫେରାଇ ଦିଅନ୍ତୁ, ଆମେ ତୁରନ୍ତ ତା'ର କେମିତି ହେଇପାରିବ ଆମେ ଚେଷ୍ଟା କରିବୁ। କିନ୍ତୁ ଆଜିକୁ ବୋଧେ 3 ମାସ ଭିତରେ ଆମେ ଫେରାଇ ସାରିଲେଣି, କିନ୍ତୁ ତା'ର କୌଣସି ପୁନରାବୃତ୍ତି ହେଇନାହିଁ।
ଦେଖନ୍ତୁ, ସୋର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବେପରୁଆ। ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ ଭଳିଆ। ସୋର ମ୍ୟୁନିସିପାଲିଟିର ମୁଖଶାଳା ହେଲା ଉତ୍ତରେଶ୍ୱର। ଆପଣ ଉତ୍ତରେଶ୍ୱରକୁ ଯାଆନ୍ତୁ, ବେଙ୍ଗ ମୁତିଦେଲେ ସେଠି ପାଣି ଅଟକିକି ରହୁଛି। ଭଦ୍ରକ ବସଷ୍ଟାଣ୍ଡର ଆରପଟରେ ଗୋଟେ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ସେଠି ଦେଖିବେ, ଆକ୍ସିସ୍ ବ୍ୟାଙ୍କ ପାଖରୁ ସେ ଗଳାପୋଲ ପର୍ଯ୍ୟନ୍ତ ଯେଉଁ ଗନ୍ଧ, ତାରିଣୀ ମିଷ୍ଟାନ୍ନ ଭଣ୍ଡାର ଅଛି, ସେଠି ଶହ ଶହ ଲୋକ ଖାଇବାକୁ ଯାଉଛନ୍ତି, ତା ଆଗରେ ଆପଣ ଛିଡ଼ା ହେଇପାରିବେ। ତେଣୁ ଇଏ ଭଳି ଗନ୍ଧରେ ଛୋଟ ପିଲାମାନଙ୍କୁ ଛାଡ଼ି ଦେଇକି, ନାହିରେ ଜଡ଼ା ତେଲ ଦେଇକି ମ୍ୟୁନିସିପାଲିଟି ଅଫିସର ଶୋଇବେ ଆଉ ଲୋକଙ୍କ ପଇସାରେ ମଉଜ ମଜଲିସ କରିବେ, ଅଏସ କରିବେ, ଏହା ସୋରବାସୀଙ୍କର କେବେ ବରଦାସ୍ତ ହେବନି। କିଛି ମାଫିଆଙ୍କୁ ଧରିକି ଏ ଅଫିସ ଚାଲିଛି। କିଛି କଣ୍ଟ୍ରାକ୍ଟର, କିଛି ମାଫିଆ କେବଳ ପଇସା ଖାଉଛନ୍ତି, ଏ ଅଫିସ ଚାଲିଛି। ତେଣୁ ଲୋକ ଯେଉଁଟା ଦାବି କରୁଛନ୍ତି ଯେ ଆମର ଏ ଅଫିସର ଦରକାର ନାହିଁ, ଏ ଅଫିସର ଯିବା ଦରକାର।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।